ଗୋପାଳପୁର ଥାନା ପୋଲିସ ଦ୍ୱାରା ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଅପରାଧ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ଗିରଫ କରାଯାଇଛି। ଗିରଫ ଦୁଇ ଅପରାଧୀଙ୍କ ଠାରୁ ଦୁଇଟି ଦେଶୀ ପିଷ୍ଟଲ, ଛଅଟି ଗୁଳି ଓ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ହେଲେ ବ୍ରହ୍ମପୁର ଉପକଣ୍ଠ ଆମ୍ବପୁଆ ଖଣ୍ଡିଆ ସାହିର କହ୍ନେଇ ସେଠୀ ଓ ଗଣେଶ ରେଡ୍ଡି। ଗଣେଶ ରେଡ୍ଡି ନାଁରେ ଗୋପାଳପୁର ଥାନାରେ 9ଟି ଭିନ୍ନ ଭିନ୍ନ ଅପରାଧିକ ମାମଲା ରହିଥିବା ବେଳେ କହ୍ନେଇ ପଶ୍ଚିମବଙ୍ଗ ହୁଗୁଳିରେ ଏକ ହତ୍ୟା ମାମଲାରେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି। ଗତକାଲି ରାତିରେ କୌଣସି ସୂତ୍ରରୁ ଗୋପାଳପୁର ଥାନା ପୋଲିସ ଖବର ପାଇଥିଲା, ଦୁଇ ଜଣ ଅସାମାଜିକ ବ୍ୟକ୍ତି ବ୍ରହ୍ମପୁର ସହର ଉପକଣ୍ଠ ଆମ୍ବପୁଆ ଇନକମ୍ ଟ୍ୟାକ୍ସ ଅଫିସ ନିକଟରେ ବୋମା ଓ ପିଷ୍ଟଲ ଧରି ତାଙ୍କ ଶତ୍ରୁଙ୍କୁ ହତ୍ୟା କରିବା ଲାଗି ଯୋଜନା କରୁଥିଲେ। ଏନେଇ ବ୍ରହ୍ମପୁର ସଦର ଏସ୍ଡିପିଓ ଶିବଶଙ୍କର ମହାପାତ୍ରଙ୍କ ନେତୃତ୍ୱରେ ଗୋପାଳପୁର ଥାନା ଅଧିକାରୀ ଓ ପୋଲିସ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଓ ଚେକିଂ କରିବା ସହ ସମ୍ପୃକ୍ତ ଅଞ୍ଚଳରେ ଚଢ଼ଉ କରିଥିଲେ। କୌଣସି ଅଘଟଣ ଅପରାଧ କରିବା ପୂର୍ବରୁ ପୋଲିସ ପଞ୍ଝାରେ ପଡ଼ିଥିଲେ ଏହି ଦୁଇ ପେସାଦାର ଅପରାଧୀ। ଗିରଫ ହୋଇଥିବା ଦୁଇ ଅପରାଧୀ କେଉଁଠାରୁ ଓ କାହାଠାରୁ ଏ ଦେଶୀ ପିଷ୍ଟଲ ଆଣିଥିଲେ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବ୍ରହ୍ମପୁର ଆରକ୍ଷୀ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଯିଏକି ଦୁଇଟା ଆଣ୍ଟି ସୋସିଆଲ୍ସ, ଯେଉଁମାନେ ଉପରେ ବହୁତ କେସେସ୍ ଅଛି ପୂର୍ବରୁ, ସେମାନେ ଜଣକୁ ଆଟାକ୍ କରିବାର ପ୍ଲାନିଂ କରୁଛନ୍ତି ଆଉ ତା ପାଇଁ ୱେପନ୍ସ ପିଷ୍ଟଲ କଲେକ୍ଟ କରିକି ରଖୁଛନ୍ତି, ଇଲିଗାଲ ପିଷ୍ଟଲ, ସେମିତି ଖବର ଆସିଥିଲା। ତାକୁ ନେଇକି ରେଡ୍ କରାଯାଇଥିଲା। ରେଡ୍ରୁ ଦୁଇଟା, ଗୋଟେ କଟ୍ଟା ପିଷ୍ଟଲ ଆଉ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ଆଉ ଟୋଟାଲ 6ଟା ଲାଇଭ୍ ରାଉଣ୍ଡସ୍ ସେଟା ସିଜ୍ କରାଯାଇଛି। ସେ ଦୁଇ ଲୋକର ନାଁ ଅଛି କହ୍ନେଇ ସେଠୀ ଆଉ କାଲିଆ ରେଡ୍ଡି। ସେ ଦୁଇ ଲୋକ ଆମ୍ବପୁଆ ଏରିଆରେ ସେମାନେ ରହୁଛନ୍ତି। ଯେଉଁ କାଲିଆ ରେଡ୍ଡି ଅଛି, ତା ନାଁରେ ଗୋପାଳପୁର ଥାନାରେ 9ଟା କେସ୍ ଆଗରୁ ହେଇଥିଲା ଟୋଟାଲ। ଆଉ ଯେଉଁ କହ୍ନେଇ ସେଠୀ ଅଛି, ସେ ହୁଗଲିରୁ ବେଶୀ ଦିନ ରହୁଥିଲା, ୱେଷ୍ଟବେଙ୍ଗଲ ହୁଗଲିରୁ। ସେଠି ଗୋଟେ ମର୍ଡର କେସ୍ ମଧ୍ୟ ତା ନାଁରେ ଅଛି। ସେ କେସ୍ରୁ ସେ ବେଲ୍ରେ ଆସିଲା ପରେ ସେ ଫେରାର ହେଇକି ଏଠି ଥିଲା ଖବର ଅଛି। ସେଟାକୁ ଆମେ ଆହୁରି ଭେରିଫାଇ କରିବୁ।
ତେବେ ଗୋପାଳପୁର ଥାନା ପୋଲିସ ଦ୍ୱାରା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ ହୋଇଛନ୍ତି। ଏହି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ନାଁରେ ଅନେକ ଥାନାରେ ଅନେକ ମାମଲା ରହିଛି। ସେମାନଙ୍କଠାରୁ ଦୁଇଟି ଦେଶୀ ପିଷ୍ଟଲ, ଛଅଟି ଜୀବନ୍ତ ଗୁଳି ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ତେବେ ଦୁଇ ଅପରାଧୀ କେଉଁଠାରୁ ଏବଂ କାହାଠାରୁ ଏହି ଦେଶୀ ପିଷ୍ଟଲ ଆଣିଥିଲେ, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା କହିଛନ୍ତି ଏସ୍ପି। ଏ ଦୁଇ ଜଣ ଅପରାଧୀ ପୁଣି ଏକ ଅପରାଧ ଘଟାଇବା ପାଇଁ ମସୁଧା କରୁଥିଲେ ବା ଯୋଜନା କରୁଥିଲେ, ଯାହାର ଲିଡ୍ ମିଳିଥିଲା ପୋଲିସକୁ। ତାପରେ ପୋଲିସ ଚଢ଼ଉ କରିଥିଲା। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଏବଂ ଚେକିଂ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ ଚଢ଼ଉ କରାଯାଇଥିଲା। କୌଣସି ଅଘଟଣ ଏବଂ ଅପରାଧ ଘଟିବା ପୂର୍ବରୁ ଏହି ଦୁଇ ଅପରାଧୀଙ୍କୁ ନିଜ କବ୍ଜାରେ ନେଇଥିଲା ପୋଲିସ। ଏ ଦୁଇ ଜଣ ତକ ହେଉଛନ୍ତି ପେସାଦାର ଅପରାଧୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ଗୋପାଳପୁର ପୋଲିସକୁ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କୌଣସି ଅପରାଧ ଘଟାଇବା ପୂର୍ବରୁ ଧରିଛି ପୋଲିସ। ଏମାନଙ୍କ ନାଁରେ କ'ଣ ସବୁ ମାମଲା ରହିଛି ଏବଂ କେଉଁଠାରୁ ଏମାନଙ୍କୁ କିଭଳି ଅବସ୍ଥାରେ ଗିରଫ କରାଗଲା?
ନିଶ୍ଚିତ ଦେଖନ୍ତୁ ଏଲିନା, ଯେହେତୁ ଗୋପାଳପୁର ଥାନା ପୋଲିସ ପକ୍ଷରୁ ଗୋଟେ ସଫଳତା ମିଳିଛି, ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସ ଗିରଫ କରିଛି। ସେମାନଙ୍କ ଠାରୁ ଦେଖନ୍ତୁ ଦୁଇଟି ଦେଶୀ ପିଷ୍ଟଲ, ଛଅଟି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ଗୋଟିଏ ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ଗତକାଲି ରାତିରେ କୌଣସି ସୂତ୍ରରୁ ଖବର ପାଇଥିଲା ଯେ କିଛି ଅସାମାଜିକ ବ୍ୟକ୍ତି ଏବଂ ପେଶାଦାର ଅପରାଧୀମାନେ କିଛି ଅପରାଧ କରିବା ପାଇଁ ଯୋଜନା କରୁଥିବା ଖବର ପାଇଥିଲା ପୋଲିସ କୌଣସି ସୂତ୍ରରୁ ଏବଂ ବ୍ରହ୍ମପୁର ଉପକଣ୍ଠ ଇନକମ ଟ୍ୟାକ୍ସ ଅଫିସ ରହିଛି, ସେ ପାଖରେ ସେମାନେ ଯୋଜନା କରୁଥିବାର ପାଇଥିଲେ ସୂଚନା ଏବଂ ପୋଲିସ ଏସଡିପିଓ ସଦରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଗୋପାଳପୁର ଥାନା ପୋଲିସ ଅତର୍କିତ ଭାବେ ଚଢାଉ କରିଥିଲା। ଚଢାଉ ବେଳେ ଏଇ ଦୁଇ ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏମାନେ ଯାହା ଗିରଫ ହେବା ପରେ ଯାହା ପୋଲିସ ଜେରା କରିଥିଲା, ଜେରା ବେଳେ ସେମାନେ କହିଥିଲେ କି ତାଙ୍କର ଯିଏ ଶତ୍ରୁ ରହିଛି ତାଙ୍କୁ ହତ୍ୟା କରିବା ପାଇଁ ଏମାନେ ଯୋଜନା କରୁଥିଲେ ଏବଂ ତା ପୂର୍ବରୁ ପୋଲିସ ତାଙ୍କ କାବୁ କରିବାରେ ସଫଳ ହୋଇଥିଲା। ଅନ୍ୟପଟେ ଦେଖନ୍ତୁ, ଏଇ ଯୋଉ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି, ଗୋପାଳପୁର ଥାନା ନାଁରେ ଜଣଙ୍କ ନାଁରେ 9ଟି ବିଭିନ୍ନ ମାମଲା ରହିଛି ଏବଂ ବର୍ତ୍ତମାନ ସେ ଗିରଫ ମଧ୍ୟ ପୂର୍ବରୁ ହେଇଥିଲେ ଏବଂ
ମାନସ, ଯେମିତି ଆପଣ କହୁଛନ୍ତି ଦୁଇ ଅପରାଧୀଙ୍କ ନାଁରେ ପୂର୍ବରୁ ଅନେକ ମାମଲା ରହିଛି, ତେବେ ଦୁଇ ଅପରାଧୀଙ୍କ ଠାରୁ ଯେମିତି ଆପଣ ସୂଚନା ଦେଉଛନ୍ତି ଦୁଇଟି ଦେଶୀ ପିଷ୍ଟଲ, ଛଅଟି ଗୁଳି ଏସବୁ ଜବତ ହୋଇଛି। ବଡ଼ ଧରଣର ଅପରାଧ ଘଟାଇବା ପାଇଁ ମସୁଧା କରୁଥିଲେ ଦୁଇ ଅପରାଧୀ। ତେବେ କାହାଠାରୁ ଏବଂ କେଉଁଠାରୁ এই ପିଷ୍ଟଲ ସେମାନେ ଆଣୁଥିଲେ, କିଏ ତାଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଉଥିଲା, ଇଏ ନେଇ ପୋଲିସକୁ କିଛି ସୁରାକ ମିଳିଲାଣି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ବ୍ରହ୍ମପୁର ଏସପି ଶ୍ରବଣ ବିବେକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ଏମାନଙ୍କ ଠାରୁ ଦୁଇଟି ଦେଶୀ ପିସ୍ତଲ ମଧ୍ୟ ଜବତ ହେଇଛି। ଯୋଉ ପିସ୍ତଲ ସେମାନେ କେଉଁଠାରୁ ଆଣିଥିଲେ ଏବଂ କାହାଠୁ କେତେ ଟଙ୍କାରେ କିଣିଥିଲେ ଏବଂ ଏ ଯୋଉ ପିସ୍ତଲ ରାକେଟରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଦେଖନ୍ତୁ, ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଗିରଫ ହେଇଛି, ସେ ପଶ୍ଚିମବଙ୍ଗର ହୁଗୁଳି ଠାରେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ହତ୍ୟା ମାମଲାରେ ମଧ୍ୟ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି ଏବଂ ତାଙ୍କ ନାଁରେ ଆହୁରି କିଛି ମାମଲା ରହିଥିବା ମଧ୍ୟ ପୋଲିସ କହିଛି। ଏ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି ଏବଂ କେଉଁଠାରୁ ସେମାନେ ବନ୍ଧୁକ ଆଣିଥିଲେ ଏବଂ କୋଉ ପରିସ୍ଥିତିରେ କାହାକୁ ହତ୍ୟା କରିବା ପାଇଁ ଯୋଜନା କରୁଥିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।